ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା। ସେପଟେ ରାତିରେ ଟାଙ୍କିରୁ ଏଲ୍ପିଜି ଗ୍ୟାସ୍ ଖାଲି କରାଯାଇଛି। ଦୁଇଟି କଣ୍ଟେନରରେ ଟାଙ୍କିରୁ ଗ୍ୟାସ୍ ଖାଲି କରାଯାଇଛି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଘଟଣାସ୍ଥଳରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଟେକ୍ନିକାଲ ଟିମ୍ ଯାଞ୍ଚ କରୁଛି। ଗତକାଲି ରାଜଧାନୀରେ ହଠାତ୍ ଜଳିଯାଇଥିଲା ଏହି ପେଟ୍ରୋଲ ପମ୍ପ। ପ୍ରଚଣ୍ଡ ବିସ୍ଫୋରଣରେ ଦୋହଲି ଯାଇଥିଲା ସାରା ଅଞ୍ଚଳ। ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ମାଟି ତଳେ ଥିବା ଏଲ୍ପିଜି ଟାଙ୍କି ଫାଟିଯିବାରୁ ସେଥିରେ ନିଆଁ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ 10 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କର ମାଗଣା ଚିକିତ୍ସା ପାଇଁ ଘୋଷଣା କରିଛନ୍ତି ସରକାର। ସମୟ ପାଖାପାଖି ଦିନ 1 ଥିଲା। ହଠାତ୍ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ରାଜଭବନ ଅଞ୍ଚଳ। ପାଖାପାଖି 2-3 କିଲୋମିଟର ପରିଧି ଭିତରେ ଏହାର ପ୍ରଭାବ ଅନୁଭବ କରିଥିଲେ ଲୋକ। ପ୍ରଥମେ ସମସ୍ତେ ଭାବିଥିଲେ ପାଖରେ କେଉଁଠି ବଜ୍ରପାତ ହୋଇଛି। ବୁଝିଲା ବେଳକୁ ରାଜଭବନ ନିକଟରେ ଥିବା ପେଟ୍ରୋଲ ପମ୍ପରେ ନିଆଁ ଲାଗିଛି। ତେବେ ଦେଖନ୍ତୁ, ଇଏ ହେଉଛି ଠିକ୍ ସେଇ ସମୟର ଦୃଶ୍ୟ, କେମିତି ଭୟଙ୍କର ଭାବରେ ଆକାଶକୁ ନିଆଁ ଉଠିଥିଲା। ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଟ୍ୟାଙ୍କର, ଯେତେବେଳେ ପେଟ୍ରୋଲ ଟାଙ୍କିଟିକୁ ଖାଲି କରାଯାଇଥିଲା, ଏଲ୍ପିଜି ଗ୍ୟାସ୍ ଯାହା ଗଚ୍ଛିତ ଥିଲା ଟାଙ୍କିରେ, ତାକୁ ଦୁଇଟି ଟ୍ୟାଙ୍କରରେ ବାହାର କରି ନିଆଯାଇଥିଲା। ଏବଂ ଇଏ ପୁରା ପ୍ରକ୍ରିୟା ପାଇଁ ବାଲେଶ୍ୱରରୁ ସ୍ୱତନ୍ତ୍ର ଭାବରେ ବୈଷୟିକ ଟିମ୍ ଆସିଥିଲେ ଏବଂ ସେମାନଙ୍କର ଆସିବା ପରେ ହିଁ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ଖାଲି କରାଗଲା ପରେ ଏବଂ ଯାହା ବି ଯେଉଁ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି ଗ୍ୟାସ୍ର ଗଚ୍ଛିତ ରହିଥିଲା ଟାଙ୍କିରେ, ତାକୁ ସବୁ କଢ଼ାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ବର୍ତ୍ତମାନ। ଆଲୋକ, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବେ ଏଇ ଯୋଉ ଘଟଣା ଘଟିଲା, ବିସ୍ଫୋରଣ ଘଟିଲା ପେଟ୍ରୋଲ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ, ବର୍ତ୍ତମାନ ସେ ପ୍ରଥମ ବର୍ତ୍ତମାନ ପ୍ରଶାସନର ପ୍ରଥମ ପ୍ରାଥମିକତା ଦିଆଯାଇଛି ଯେ ସେ ଗ୍ୟାସ୍ ଥିବାକୁ କେମିତି କଢ଼ାଯିବ। ସେଥିପାଇଁ ଯୋଉ ବାଲେଶ୍ୱରରୁ କଣ୍ଟେନର ଦୁଇଟି ଆସିଛି, ତା ମଧ୍ୟରେ ଗ୍ୟାସ୍ ଗୁଡ଼ିକ କଢ଼ାଯାଉଛି। ତା ସହିତ ମଧ୍ୟ ଏକ 4 ଜଣିଆ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି, ଆଇଓସିର ସେଫ୍ଟି ଟିମ୍, ଅର୍ଥାତ୍ ଯୋଉ ସେଫ୍ଟି ବିଭାଗ ରହିଛି, ସେଫ୍ଟି ବିଭାଗର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏବଂ ଯୋଉ ଦୁଇଟି କଣ୍ଟେନର ଥିଲା, ସେ ଦୁଇଟି କଣ୍ଟେନରରେ ମଧ୍ୟ ଗ୍ୟାସ୍ ଗୁଡ଼ିକ କାଢି ଦିଆଯାଇଛି ଏବଂ ପୋଲିସ ପକ୍ଷରୁ ସେ ଅଞ୍ଚଳକୁ ବର୍ତ୍ତମାନ ମଧ୍ୟ ସିଲ୍ କରାଯାଇଛି। ରାଜଭବନରୁ ଦେଖିବା ଛକରୁ ଯୋଉ ପେଟ୍ରୋଲ ପମ୍ପର ଅଞ୍ଚଳ ରହିଛି, ସେଠୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଭୁବନେଶ୍ୱର ଏ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରାଯାଇଛି। ସ୍ଥିତାବସ୍ଥା ଅର୍ଥାତ୍ ସ୍ଥିତି ପୁରା ସୁଧୁରିବା ନ ସୁଧୁରିବା ପର୍ଯ୍ୟନ୍ତ ସେ ଅଞ୍ଚଳକୁ କୌଣସି ଲୋକଙ୍କୁ ଏଣ୍ଟ୍ରି ପାଇଁ ପୁରା ମନା କରାଯାଇଛି, ବାରଣ କରାଯାଇଛି। ଏହା ସହିତ ପୋଲିସ ମଧ୍ୟ ସେ ସ୍ଥାନରେ ମୁତୟନ ହୋଇ ତୀକ୍ଷ୍ଣ ନଜର ରଖାଯାଇଛି। କିନ୍ତୁ ଯୋଉ କଣ୍ଟେନର ଆସି କଣ୍ଟେନରରେ ଗ୍ୟାସ ନିର୍ଗତ ଯୋଉ ନିଷ୍କାସନ କଲା ପରେ ବର୍ତ୍ତମାନ ଆଇଓସିଏଲ ର ଯୋଉ ଟିମ୍ ଆସିଛନ୍ତି, ସେ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ଘଟଣା ପହଞ୍ଚିବା ପରେ କାହିଁକି ଘଟିଲା, କଣ ହେଲା ଏବଂ ତାର ରେସ୍କ୍ୟୁ ଅପରେସନ କେଉଁ ପରିସ୍ଥିତିରେ ତାର ବ୍ଲାଷ୍ଟିଂ ହେଲା, ସେ ସବୁର ଅନୁଧ୍ୟାନ କରୁଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା, ବର୍ତ୍ତମାନ ଯୋଉ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ତାର ତଦନ୍ତ ଚଳାଇଛନ୍ତି ଏବଂ ଏଇ ଅଞ୍ଚଳକୁ ବର୍ତ୍ତମାନ ମଧ୍ୟ କୌଣସି ଲୋକଙ୍କୁ ଛଡା ଯାଉନାହିଁ। ସେ ଅଞ୍ଚଳ ଅଧା କିଲୋ, ହାଫ କିଲୋମିଟର ଯୋଉ ପରିଧି ଅଞ୍ଚଳ ପାଖାପାଖି ଅଞ୍ଚଳ ରହିଛି, ସେ ପାଖାପାଖି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ସେଠି ମଧ୍ୟ ଏବେ ବି ମଧ୍ୟ ଭୟ ଟଳିନି। ଲୋକମାନେ ମଧ୍ୟ ଏବେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଯେଉଁ ହୃଦୟ ବିଦାରକ ଯୋଉ ବ୍ଲାଷ୍ଟିଂ ବିସ୍ଫୋରଣ ଘଟିଲା, ତାକୁ ନେଇ ବର୍ତ୍ତମାନ ଲୋକ ମଧ୍ୟ ଭୟଭୀତ ଅଛନ୍ତି, କାଳେ ଆଉ କିଛି ଅଘଟଣ ହବ କି। କିନ୍ତୁ ବର୍ତ୍ତମାନ ସେ ଘଟଣାସ୍ଥଳରେ ଦେଖିବା ତାହେଲେ ବର୍ତ୍ତମାନ ପୋଲିସ ମୁତୟନ ରହିଛନ୍ତି, ଅଗ୍ନିଶମ ଅଧିକାରୀ ମଧ୍ୟ ଆଗରୁ ସେ ସଜାଗ ରହିଥିଲେ। ଏବେ ଯୋଉ ଆଇଓସିର 4 ଜଣ ଟିମ୍ ଆସିଛନ୍ତି, ତା ତଦନ୍ତ କରୁଛନ୍ତି ଏବଂ ରେସ୍କ୍ୟୁ ଯୋଉ କଣ୍ଟେନର ଆସିଥିଲା, ସେଥିରେ ଗ୍ୟାସ ଗୁଡ଼ିକୁ ନିଷ୍କାସନ କରାଯାଇଛି। କିନ୍ତୁ ମୌସୁମୀ, ଯୋଉ ଏଇ ଘଟଣା ହେବା ପରେ ଯୋଉ ବର୍ତ୍ତମାନ ଦୁଇ ଜଣ ଯୋଉ ଅଛନ୍ତି କଟକରେ ଚିକିତ୍ସିତ ଅଛନ୍ତି, ଆଉ କିଛି ଆହତ ଅଛନ୍ତି। ଯୋଉ ସେ ଅଞ୍ଚଳରୁ ଯୋଉ କିଛି ମାଂସ କିମ୍ବା କିଛି ଶରୀରର ଯୋଉ କ୍ଷତବିକ୍ଷତ ଅଙ୍ଗ ମିଳିଥିଲା, ସେ ସବୁ ଅଙ୍ଗ ପ୍ରତ୍ୟଙ୍ଗ କାହାର, ସେଠି କାମ କରୁଥିବା ଯୋଉ ଲେବର କିମ୍ବା ତାଙ୍କର ଯୋଉ ଅଲଗା କର୍ମଚାରୀ ମାନେ, ତାଙ୍କର ବର୍ତ୍ତମାନ ସୁଦ୍ଧା ଖୋଜ ଖବର ବର୍ତ୍ତମାନ ମିଳିନାହିଁ। ପ୍ରକୃତରେ ସେଠି ଆଉ କିଛି ଆହତ ହୋଇଛନ୍ତି କିମ୍ବା ଆଉ କାହାର ମୃତାହତ ହୋଇଛନ୍ତି, ଏ ନେଇ ସ୍ପଷ୍ଟ ତଥ୍ୟ ମଧ୍ୟ ସାମ୍ନାକୁ ଆସିନାହିଁ। ଯଦିଓ ବି ଯେଉଁ ଫରେନ୍ସିକ ଟିମ୍ ଆସିଛି, ଯୋଉ ମାଂସ, ହାଡ଼ ଯୋଉ କିମ୍ବା ଅଙ୍ଗ ପ୍ରତ୍ୟଙ୍ଗ, ଦେହର ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ସେଠି ପଡିଥିଲା, ତାକୁ ନେଇ ବର୍ତ୍ତମାନ ଟେଷ୍ଟିଂ ପାଇଁ ମଧ୍ୟ ଲାବୋରେଟୋରୀରେ ପଠାଯାଇଛି। ପ୍ରକୃତ ତଥ୍ୟ ଜଣାପଡିଯିବ ଯେ ଏଇ ଘଟଣା, ଏଇ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ କେତେ ଜଣଙ୍କର ମୃତାହତ ହୋଇଛି ଏବଂ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
ବିଲକୁଲ, ଏ ଚିତ୍ର ଏବେ ବି ସ୍ପଷ୍ଟ ହୋଇନାହିଁ କି ଏ ପୁରା ଘଟଣାରେ ଆହତଙ୍କ ସଂଖ୍ୟା ତ ରହିଛି, ଏକାଧିକ ଲୋକ ଆହତ ହୋଇଛନ୍ତି, କିନ୍ତୁ ଯେଉଁ ଆପଣ କହୁଛନ୍ତି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ପଡ଼ିଛି, ସେଗୁଡ଼ିକ କାହାର, ତାକୁ ନେଇକି ଫୋରେନ୍ସିକ୍ ଟିମ୍ ଏବେ ଯାଞ୍ଚ କରୁଛି ଏବଂ ଆଇଓସିଏଲ୍ର ଯେଉଁ ବୈଷୟିକ ଟିମ୍ ସେମାନେ ମଧ୍ୟ ଯେଉଁ ଏଲ୍ପିଜି ଗ୍ୟାସ୍ ଗଚ୍ଛିତ ରହିଥିଲା ଟାଙ୍କିରେ, ତାକୁ ବାହାର କରି ନେଇଛନ୍ତି। କିନ୍ତୁ ଏବେ ବି ମଧ୍ୟ ସେ ଅଞ୍ଚଳକୁ ସିଲ୍ କରାଯାଇଛି। ଆଲୋକ, ଯାହା ଆପଣ ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।